22 ଏପ୍ରିଲ 2025, ଆଜି ଭଳି ସେଦିନ ବି ଥିଲା ମଙ୍ଗଳବାର। ଭାରତର ଭୂସ୍ବର୍ଗ କାଶ୍ମୀରରେ ଲାଗିଥିଲା ପର୍ଯ୍ୟଟକଙ୍କ ଭିଡ଼। କିଏ ବିବାହ ପରେ ସ୍ତ୍ରୀକୁ ନେଇ କାଶ୍ମୀର ବୁଲିବାକୁ ଯାଇଥିଲା ତ ଆଉ କିଏ ପୂରା ପରିବାର ସହ। ପହଲଗାମରେ ପ୍ରକୃତିର ମଜା ନେବାବେଳେ ମିନି ସୁଇଜରଲ୍ୟାଣ୍ଡଟା ହଠାତ୍ ପାଲଟିଯାଇଥିଲା ମୃତ୍ୟୁର ଉପତ୍ୟକା। ଆତଙ୍କବାଦୀଙ୍କ ଆକ୍ରମଣରେ ଚାଲିଯାଇଥିଲା 26 ପର୍ଯ୍ୟଟକଙ୍କ ଜୀବନ। ଅତି ନିର୍ମମ ଭାବେ ହତ୍ୟା କରିଥିଲେ ଆତଙ୍କବାଦୀ। କାହାକୁ ସ୍ତ୍ରୀ ଆଗରେ ମାରିଥିଲେ ତ କାହାକୁ ତା ପିଲା ଆଗରେ ଗୁଳି କରିଦେଇଥିଲେ। ଧର୍ମ ପଚାରି ପଚାରି ଗୁଳି ମାରିଥିଲେ ଆତଙ୍କୀ। ସେହି ଅମଙ୍ଗଳ ମଙ୍ଗଳବାରକୁ ଆଜି ପୂରିଛି ସପ୍ତାହେ। ଏସବୁ ଭିତରେ ଆସନ୍ତାକାଲି ପୁଣି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ ବା ସିସିଏସ୍ ବୈଠକ ବସୁଛି। ଏଥିରେ ପାକିସ୍ତାନ ବିପକ୍ଷରେ ବଡ଼ ନିଷ୍ପତ୍ତି ନିଆଯିବ ବୋଲି ଜଣାପଡ଼ିଛି। କୁହାଯାଉଛି ଯେ ଭାରତ ସରକାର ପାକିସ୍ତାନର ସମସ୍ତ ବିମାନ ପାଇଁ ନୂଆଦିଲ୍ଲୀର ଆକାଶ ପଥକୁ ବନ୍ଦ କରିବେ। ଭାରତ ଯଦି ଆକାଶ ପଥ ବନ୍ଦ କରିବ, ତାହେଲେ ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ପାକିସ୍ତାନ ବିମାନଗୁଡ଼ିକୁ ଦକ୍ଷିଣ ପୂର୍ବ ଏସିଆ ଦେଶ ଯଥା କ୍ୱାଲାଲମ୍ପୁର ଭଳି ପ୍ରମୁଖ ସ୍ଥାନକୁ ଯିବା ପାଇଁ ଚାଇନା କିମ୍ବା ଶ୍ରୀଲଙ୍କାର ଆକାଶ ପଥରେ ନିଜର ପଥ ପ୍ରସ୍ତୁତ କରିବାକୁ ପଡ଼ିବ। ଏପ୍ରିଲ 22 ପହଲଗାମ ଆତଙ୍କବାଦୀ ହମଲା ପରେ ପାକିସ୍ତାନ ପୂରା ଡରିଯାଇଛି। ଭାରତ ପଟୁ ଆକ୍ରମଣର ଭୟ ଥିବାରୁ ପାକିସ୍ତାନୀ ବିମାନଗୁଡ଼ିକ ଭାରତର ଆକାଶ ପଥ ବ୍ୟବହାର କରୁନାହାନ୍ତି। ଏବେ ଭାରତ ସରକାର ଆକାଶ ପଥକୁ ପାକିସ୍ତାନ ବିମାନଗୁଡ଼ିକ ପାଇଁ ବନ୍ଦ କଲେ ଇସଲାମାବାଦ ଅନେକ ସମସ୍ୟାରେ ପଡ଼ିବ। ପାକିସ୍ତାନ ବିମାନଗୁଡ଼ିକ ଅଧିକ ଇନ୍ଧନ ଖର୍ଚ୍ଚ କରି ନିଜ ଗନ୍ତବ୍ୟ ସ୍ଥଳରେ ପହଞ୍ଚିବାକୁ ବାଧ୍ୟ ହେବେ। ଆକାଶପଥ ବ୍ୟତୀତ ଆସନ୍ତାକାଲି ସିସିଏସ୍ ବୈଠକରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ। ଏବେ ଭାରତର ବିଭିନ୍ନ ପୋର୍ଟକୁ ପାକିସ୍ତାନୀ ଜାହାଜ ଆସୁଛି। ପାକିସ୍ତାନକୁ ଆର୍ଥିକ ସ୍ତରରେ ଦୁର୍ବଳ କରିବା ପାଇଁ ଭାରତ ସରକାର ବିଭିନ୍ନ ପୋର୍ଟକୁ ଆସୁଥିବା ପାକିସ୍ତାନୀ ଜାହାଜ ଉପରେ ମଧ୍ୟ ବ୍ୟାନ୍ ଲଗାଇପାରନ୍ତି। ୟା ଭିତରେ ଜୋରଦାର ସର୍ଚ୍ଚ ଅପରେସନ ଚଳାଇଛନ୍ତି ଭାରତୀୟ ଯବାନ। ଖୋଜି ଖୋଜି ଆତଙ୍କୀଙ୍କ ଘରକୁ ଧ୍ୱଂସ କରିଛନ୍ତି ଯବାନ। ସେପଟେ ଭାରତ କୂଟନୀତିକ ସ୍ତରରେ ପାକିସ୍ତାନ ଉପରେ ଜାରି ରଖିଛି ହମଲା। ଘଟଣାସ୍ଥଳକୁ ଯାଇ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ଏବଂ ସ୍ଥଳସେନା ମୁଖ୍ୟ ଅନୁଧ୍ୟାନ କରିଛନ୍ତି। ବିଭିନ୍ନ ଦେଶର ରାଷ୍ଟ୍ରଦୂତକୁ ସ୍ଥିତି ବାବଦରେ ଅବଗତ କରିଛି ଭାରତ। ଖୁବ୍ ଶୀଘ୍ର ପାକିସ୍ତାନ ବିରୁଦ୍ଧରେ କିଛି ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନ ହେବା ଆଶା କରାଯାଉଛି। Bureau report, Odisha Reporter.